ବିବ୍ଲିକାଲ ଟ୍ରୁଥ୍ସ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ଈଶ୍ୱର ଓ ଆପଣଙ୍କର ବିଷୟରେ ଅଟେ। ଏହା ଈଶ୍ୱରଙ୍କ ବିଷୟରେ ଜାଣିବା, ପୁଣି ସେ ଯାହା ଚାହାନ୍ତି ତାହା ଆପଣ କରନ୍ତୁ ବୋଲି ତାଙ୍କର ଇଚ୍ଛାକୁ ପରିପ୍ରକାଶ କରେ। ଈଶ୍ୱର ଆପଣଙ୍କୁ ସୃଷ୍ଟି କରି ଜୀବନ ଦେଇଅଛନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି ଏବଂ ଆପଣ ତାହାଙ୍କୁ ଜାଣନ୍ତୁ, ଏହା ତାହାଙ୍କ ଇଚ୍ଛା। ଈଶ୍ୱର ଆମକୁ ବାଇବଲ ନାମକ ଏକ ଆଶ୍ଚର୍ଯ୍ୟ ପୁସ୍ତକ ଦେଇଅଛନ୍ତି, ଯେଉଁଥିରେ ସେ ଆପଣା ବିଷୟରେ ଅନେକ କଥା କହି ଆମେ କିପରି ତାହାଙ୍କ ଅନୁସାରେ ଜୀବନଯାପନ କରିବା ତାହା ବର୍ଣ୍ଣନା କରିଅଛନ୍ତି। ଯେପରି ଜୀବନର ପ୍ରତ୍ୟେକ ଅଂଶରେ ବାସ୍ତବ ଭାବରେ ଆପଣ ଈଶ୍ୱରଙ୍କୁ ଜାଣିବେ ଓ ତାହାଙ୍କ ଆଜ୍ଞାକାରୀ ହୋଇପାରିବେ। ଈଶ୍ୱରଙ୍କୁ ଜାଣିବା ଏବଂ ତାହାଙ୍କର ଆଜ୍ଞାଧୀନ ହେବା ପ୍ରତ୍ୟେକ ପୁରୁଷ, ସ୍ତ୍ରୀ ଓ ଯୁବା ଯୁବତୀଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବାଇବଲରେ 66ଟି ପୁସ୍ତକ ଅଛି ଏବଂ ବାଇବଲ ଈଶ୍ୱର ନିଃଶ୍ୱସିତ। ଏଥିରୁ ଆମେ ଜାଣିପାରୁ ଯେ ଲେଖକମାନେ ଯାହା ଲେଖିଥିଲେ, ଈଶ୍ୱର ସେମାନଙ୍କୁ ପରିଚାଳିତ କରିଥିଲେ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ, ଏହା ଦ୍ୱିତୀୟ ତୀମଥି 3:16ରେ ଲେଖାଯାଏ। ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ରାତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ, ଦ୍ୱିତୀୟ ପିତର 2:21। ବାଇବଲ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ପବିତ୍ର ବାଇବଲ ଈଶ୍ୱରଙ୍କ ନିଜସ୍ୱ ବାକ୍ୟ ଏବଂ ଏକ ବିଶେଷ ପୁସ୍ତକ ଅଟେ। ଏହା ଅନ୍ୟାନ୍ୟ ପୁସ୍ତକ ଭଳି ନୁହେଁ, ମାତ୍ର ଏହା ଏକ ଅଲୌକିକ ପୁସ୍ତକ ଅଟେ। ଅନେକ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପବିତ୍ରାତ୍ମାଙ୍କ ଅନୁପ୍ରେରଣାରେ ଏହା ଲିଖିତ ହୋଇଥିଲା। ପୃଥିବୀର ଅନ୍ୟ ଯେକୌଣସି ପୁସ୍ତକ ଅପେକ୍ଷା ବାଇବଲ ଅଧିକ ଭାଷାରେ ଅନୁବାଦିତ ହୋଇଅଛି। ମୂଳତଃ ଏହା ତିନିଗୋଟି ଭାଷାରେ ଲିଖିତ ହୋଇଥିଲା: ହିବ୍ରୁ, ଆରାମିକ ଏବଂ ଗ୍ରୀକ। ଆମ ଓଡ଼ିଆ ଭାଷାରେ ପ୍ରକାଶିତ ବାଇବଲଟି ଉତ୍ସର୍ଗୀକୃତ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଅନୁବାଦିତ ହୋଇଅଛି, ଯେପରିକି ଓଡ଼ିଆ ଭାଷାବାଦୀ ଲୋକେ ଈଶ୍ୱରଙ୍କ ଚରିତ୍ର, ଚିନ୍ତାଧାରା ଏବଂ ଯୋଜନା ସବୁ ଉତ୍ତମ ରୂପେ ବୁଝିପାରିବେ। ଆଜି ପାଇଁ ଏତିକି। ପୁନର୍ବାର ଦେଖାହେବ ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ। ପ୍ରଭୁ ଆଶୀର୍ବାଦ କରନ୍ତୁ।